ଆଗୁଆ ଦୀପାବଳି ଭେଟିଦେଲେ ମୁଖ୍ୟମନ୍ତ୍ରୀ। ବନ୍ଦ ହେଲା ଠିକା ନିଯୁକ୍ତି। ସ୍ଥାୟୀ ହେବେ 57,000ରୁ ଅଧିକ କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଉତ୍ସବ ପାଳନ କଲେ ଠିକା କର୍ମଚାରୀ। ଧାମନଗର ଉପନିର୍ବାଚନରେ ପ୍ରସଙ୍ଗ ପାଲଟିବ ଅର୍ଚ୍ଚନାଙ୍କ ନାଗଫାସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ପ୍ରଚାରରେ ସ୍ଥାନ ପାଇବ ଶାସକ ଦଳର ଲିଙ୍କ। ସେପଟେ ଅଭିଯୋଗ ଆଣିଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ, ଅର୍ଚ୍ଚନାଙ୍କ ନାଗଫାସରେ ଫସିଛନ୍ତି 40ରୁ 50 ବିଧାୟକ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା। ବିବାଦ ଯୋଗୁଁ ବିଜେଡି ତାଲିକାରୁ ବାଦ୍ ପଡ଼ିଲେ ମନ୍ତ୍ରୀ ସମୀର ଦାସ। ହେଲେ କେଭି ସିଂଦେଓଙ୍କ ଉପରେ ଭରସା କଲା ବିଜେପି। କଂଗ୍ରେସ ତାଲିକାରେ ନାହାନ୍ତି କଟକ ବାରବାଟୀ ବିଧାୟକ। ଏବଂ ବିବାହ ନୁହେଁ ଖେଳଘର। ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କହିଲେ, କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ଗ୍ରହଣୀୟ ନୁହେଁ ପାଶ୍ଚାତ୍ୟ ପରମ୍ପରା। ବିବାହକୁ ହାଲୁକା ଭାବେ ନେଉଛନ୍ତି ଯୁବପିଢ଼ି। ରାଜ୍ୟରେ ଉଠିଲା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଏହାକୁ ରାଜ୍ୟବାସୀଙ୍କ ପାଇଁ ଦୀପାବଳି ଭେଟି କହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆଜି ରାଜ୍ୟ କ୍ୟାବିନେଟ୍ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ନିୟମିତ ନିଯୁକ୍ତି ବନ୍ଦ ଅଛି, ଚୁକ୍ତିଭିତ୍ତିକ ନିଯୁକ୍ତି ଚାଲିଛି। କିନ୍ତୁ ଓଡ଼ିଶାରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ ହୋଇଛି। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବ। ବହୁଦିନ ଧରି ଏହି ଶୁଭ ଦିନକୁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ସେମାନଙ୍କ ପରିବାର ପାଇଁ ଏହା ଆଗୁଆ ଦୀପାବଳି ଭେଟି। ଏଥିସହିତ ସରକାରୀ କର୍ମଚାରୀମାନଙ୍କୁ ଭଲ କାମ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ପାଳନ ବେଳେ 5T ଉପକ୍ରମ, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଏବଂ ଟ୍ରାନ୍ସଫର୍ମେସନକୁ ଅନୁସରଣ କରିବାକୁ କହିଛନ୍ତି ନବୀନ। ଏଥିସହିତ ସେ କ୍ଷମତାକୁ ଆସିବା ସମୟରେ ରାଜ୍ୟର ଆର୍ଥିକ ସ୍ଥିତି କେମିତି ଥିଲା, କାହିଁକି ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ, ତାହା ଗୋଟି ଗୋଟି କରି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ମୁଁ ଖୁସିର ସହ ଘୋଷଣା କରୁଛି ଯେ ଆଜି ରାଜ୍ୟ କ୍ୟାବିନେଟ୍ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମକୁ ସବୁଦିନ ପାଇଁ ଅବଲିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ବି ଅନେକ ରାଜ୍ୟରେ ରେଗୁଲାର ରିକ୍ରୁଟମେଣ୍ଟ ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଯୁଗ ଶେଷ ହେଲା। ସବୁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରେଗୁଲାର ହେବ। ବହୁତ ଦିନ ଧରି ଏ ଦିନକୁ ମୁଁ ଅପେକ୍ଷା କରିଥିଲି। ଆସନ୍ତାକାଲି ଏଥିପାଇଁ ନୋଟିଫିକେସନ ହେବ। 57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ।
ସେପଟେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ପରେ ଠିକା ଚାକିରି କରିଥିବା କର୍ମଚାରୀଙ୍କ ପକ୍ଷରୁ ଉତ୍ସବ ମନାଯାଇଛି। ଶହ ଶହ ସଂଖ୍ୟାରେ ଠିକା କର୍ମଚାରୀ ଭୁବନେଶ୍ୱର ଏକାଠି ହୋଇ ବାଜା ବଜାଇ ଆଉ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଦେଖନ୍ତୁ, ଦରମା ତ ବହୁତ କମ୍ ଥିଲା। ସେଥିରେ ପୁଣି NPS, GIS କଟି ଯାଉଥିଲା। ତ ସେତିକିରେ ପରିବାର ପୋଷିବା ତ କଷ୍ଟ, ନିଜ ପେଟ ବି ପୋଷି ହେବନି। ବାକି ଏବେ ସବୁ ରେଗୁଲାର ହେଲା ପରେ HRA, DA ସବୁ।
କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ? କ'ଣ କ'ଣ ସବୁ ପରିବର୍ତ୍ତନ?
ଆଜ୍ଞା, ଦରମା କ୍ଷେତ୍ରରେ ଆମେ DA, HRA କିଛି ପାଉନଥିଲୁ। ଏବେ ସବୁ ରେଗୁଲାର କର୍ମଚାରୀ ଯାହା ବେନିଫିଟ୍ ପାଇବେ, ଆମେ ବି ସେଇଆ ପାଇବୁ।
ରାଜ୍ୟ ସରକାର ଗୋଟିଏ ବ୍ୟବସ୍ଥା ତତ୍କାଳୀନ ଆର୍ଥିକ ଦୁରବସ୍ଥା ଦେଖି କର୍ମଚାରୀଙ୍କ ଉପରେ ଲାଗୁ କରିଥିଲେ। ତାହା ଥିଲା ଠିକା ବା ଚୁକ୍ତିଭିତ୍ତିକ ବ୍ୟବସ୍ଥା। 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଲଗାତାର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଅନୁରୋଧ କରି ଆସୁଛୁ। ଗତ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ପ୍ରାୟ 1000 ଶିକ୍ଷକ, ଜୁନିୟର ଟିଚର, ସେକେଣ୍ଡାରୀ ଟିଚର, କର୍ମଚାରୀ ଏମାନଙ୍କ ଗହଣରେ ଆମକୁ କହିଥିଲେ ଯେ will going to get happy news.
ଅର୍ଚ୍ଚନାଙ୍କ ନାଗଫାସରେ ନେତା, ବିଧାୟକ ଏବଂ ସାଂସଦଙ୍କ ଫଟୋ ଆସିବା ପରେ ସାରା ରାଜ୍ୟରେ ହଲଚଲ ଖେଳିଯାଇଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ଆଉ କିଛି ବିଧାୟକ ଫସିଥିବା ଚର୍ଚ୍ଚା ବି ହେଉଛି। ଆଉ ଏହାରି ଭିତରେ ଅର୍ଚ୍ଚନାଙ୍କ ନାଗଫାସକୁ ଧାମନଗର ନିର୍ବାଚନରେ ପ୍ରଚାରରେ ପ୍ରସଙ୍ଗ କରିବେ ବୋଲି କହିଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଶାସକ ଦଳର ନେତା ବିଧାୟକଙ୍କର କେଳେଙ୍କାରୀ ବାବଦରେ ଲୋକଙ୍କୁ ଜଣାଇ ରାଜ୍ୟ ସରକାରଙ୍କର ମୁଖା ଖୋଲି ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ବିଜେପି ନେତା ଅଭିଯୋଗ ଆଣିଛନ୍ତି ଯେ ଅର୍ଚ୍ଚନାଙ୍କ ଫାଶରେ 40ରୁ 50 ଜଣ ବିଧାୟକ ଫସିଛନ୍ତି। ଦେଖନ୍ତୁ ରିପୋର୍ଟ।
ଧାମନଗର ଉପନିର୍ବାଚନରେ ଉଠିବ ଅର୍ଚ୍ଚନା ପ୍ରସଙ୍ଗ। ଯୌନ କେଳେଙ୍କାରୀ ନେଇ ଘେରିବ କଂଗ୍ରେସ। ଅର୍ଚ୍ଚନା ନାଗଙ୍କ ନାଗଫାସରେ କେତେ ଯେ ନେତା ପଡ଼ିଛନ୍ତି, ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। କିଛି ନେତାଙ୍କ ଫଟୋ ସାମ୍ନାକୁ ଆସିଥିବା ବେଳେ ଆଉ କିଛି ନେତାଙ୍କ ନାଁକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଆଉ ଧୀରେ ଧୀରେ ଖୋଲିବାରେ ଲାଗିଛି ଅର୍ଚ୍ଚନା ଓ ପ୍ରଭାବଶାଳୀ ନେତାଙ୍କ ଯୌନ କେଳେଙ୍କାରୀର ଗୁମର, ଯାହା ହେବାକୁ ଯାଉଥିବା ନିର୍ବାଚନରେ ପ୍ରସଙ୍ଗ ପାଲଟିବାକୁ ଯାଉଛି। ଆଉ ଶାସକ ଦଳର ନେତା ଓ ଅର୍ଚ୍ଚନାଙ୍କ ଭିତରେ କେମିତି ଯୌନ କେଳେଙ୍କାରୀ ଚାଲିଥିଲା, ଅର୍ଚ୍ଚନା ଭିଡିଓ ସୁଟ୍ କରି ବ୍ଲାକମେଲ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଓ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ସମ୍ପର୍କରେ ନିର୍ବାଚନୀ ପ୍ରଚାରରେ ଲୋକଙ୍କୁ କହିବ କଂଗ୍ରେସ।
ଏ ପ୍ରସଙ୍ଗ ନେଇ ଆମେ ଜନସାଧାରଣଙ୍କୁ ଜଣେଇବୁ। ଆସନ୍ତା ବିଧାନସଭାରେ ବି ଏ ପ୍ରସଙ୍ଗକୁ ଉଠେଇବୁ ଏବଂ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେବୁ। ଏ ପ୍ରସଙ୍ଗରେ କହିବୁ କୋଉଭଳି ଭାବରେ ମନ୍ତ୍ରୀମାନେ, ରାଜ୍ୟ ସରକାରଙ୍କ ବିଧାୟକମାନେ ଏସବୁ ଅନୈତିକ କାର୍ଯ୍ୟମାନେ କରୁଛନ୍ତି, ଅମାନୁଷିକ କାର୍ଯ୍ୟମାନେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ଏଥିରେ କୋଉଭଳି ଭାବରେ ନଷ୍ଟ ହେବ, ଜନସାଧାରଣଙ୍କୁ ଜଣେଇବୁ।
ଅର୍ଚ୍ଚନାଙ୍କ ନାଗଫାସରେ 40 ବିଧାୟକ, ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା। ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଥିବା କିଛି ନେତାଙ୍କ ଫଟୋ ସାମ୍ନାକୁ ଆସିଥିବା ବେଳେ ଆହୁରି ଅନେକ ବିଧାୟକ ଲିଙ୍କ ଥିବା ଚର୍ଚ୍ଚା ହେଉଛି, ଯାହା ନେତାଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ଆଉ ଏତିକି ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଛନ୍ତି, ଅର୍ଚ୍ଚନାଙ୍କ ମାମଲାର ଅଧିକ ତଦନ୍ତ ହେବା ଆବଶ୍ୟକ। ତଦନ୍ତ ହେଲେ ଆହୁରି ମନ୍ତ୍ରୀ ଓ ବିଧାୟକ ବାହାରିବେ। ବିଜେଡିର 40 ଓ 50 ବିଧାୟକ ଅର୍ଚ୍ଚନା ସହ ସାମିଲ ଅଛନ୍ତି। ଏହି ପ୍ରସଙ୍ଗ ଆଗାମୀ ବିଧାନସଭାରେ ଉଠାଇବ ବିଜେପି।
ତଦନ୍ତ ହେବା ନିହାତି ଦରକାର। ଆଉ ତଦନ୍ତ ହେଲେ ସୁନିଶ୍ଚିତ ଭାବରେ ଅଧିକରୁ ଅଧିକ ମନ୍ତ୍ରୀ, ବିଧାୟକ ବହୁତ ବାହାରିବେ। ସମସ୍ତେ ଆମେ ଭାବୁଛୁ 40-50 ଜଣ ବାହାରିଯିବେ, 50 ଜଣଙ୍କର ବାହାରିଯିବେ ବିଧାୟକ।
ଅନେକ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲେ ବି ଏପର୍ଯ୍ୟନ୍ତ କିଏ କିଏ ସମ୍ପର୍କରେ ଥିଲେ ତାର କୌଣସି ପ୍ରମାଣ ମିଳିନାହିଁ। ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ନେଇ ବାହାରକୁ ବୁଲି ଯାଇଥିବା ଖବରକାଗଜରେ ପ୍ରକାଶ ପାଇଛି। ଏହି ଖବର କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅର୍ଚ୍ଚନାଙ୍କ ଜୁଲମର ଶିକାର ହୋଇ ଟଙ୍କା ଗଣିଥିବା ନେତା ଏବେ ଆତଙ୍କିତ ହୋଇପଡ଼ିଛନ୍ତି। କେତେବେଳେ ଫଟୋ ଆସିଯିବ ଆଉ ଭିଡିଓ ଆସିଯିବ, ଯାହାଫଳରେ ସବୁଦିନ ପାଇଁ ସେମାନଙ୍କ ଇଜ୍ଜତ ଓ ସମ୍ମାନ ଚାଲିଯିବ, ସେଇ ଭୟ ଏବେ ନେତାମାନଙ୍କୁ ଘାରିଛି। ଅନ୍ୟପଟେ ପୋଲିସର ନୀରବତା ସନ୍ଦେହକୁ ଆହୁରି ବଢ଼ାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓସିଏ ସଭାପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଥର ଏହା ଉପରେ ଖାଲି କ୍ରୀଡ଼ାପ୍ରେମୀ ନୁହେଁ, ବରଂ ରାଜନୈତିକ ବ୍ୟକ୍ତିଙ୍କର ନଜର ମଧ୍ୟ ରହିଛି। କାରଣ ଏଥର ଓସିଏ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 28 ତାରିଖରେ ଏହି ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ପୁରୀରେ ବସିଥିବା ଗୋପନ ବୈଠକରେ ପ୍ରଣବ ପ୍ରକାଶଙ୍କ ସଭାପତି ହେବାର ରାସ୍ତା ପରିଷ୍କାର ହୋଇଯାଇଛି। ଦେଖନ୍ତୁ ରିପୋର୍ଟ।
ଓସିଏ ସଭାପତି ନିର୍ବାଚନ ଲଢ଼ିବେ ପ୍ରଣବ ପ୍ରକାଶ। ନିର୍ଦ୍ୱନ୍ଦ୍ୱରେ ହେବେ କି ନିର୍ବାଚିତ? ଦୀର୍ଘ ଦିନ ଧରି ଅଣରାଜନୈତିକ ବ୍ୟକ୍ତିଙ୍କ ହାତରେ ଥିବା ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ମଙ୍ଗ ଧରିବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୀର୍ଘ ଦିନ ଧରି ଓସିଏକୁ ନିଜ କବ୍ଜାରେ ରଖିଥିବା ଆଶୀର୍ବାଦ ବେହେରାଙ୍କ ଗୋଷ୍ଠୀ ପକ୍ଷରୁ ପ୍ରାର୍ଥୀ ହେବେ ପ୍ରଣବ ପ୍ରକାଶ। 28 ତାରିଖରେ ଏହି ନିର୍ବାଚନ ହେବ। କିନ୍ତୁ ତା ପୂର୍ବରୁ ପୁରୀରେ ବସିଥିବା ଗୋପନ ବୈଠକରେ ପ୍ରଣବ ପ୍ରକାଶ ଦାସଙ୍କ ସଭାପତି ହେବା ରାସ୍ତା ପରିଷ୍କାର ହୋଇଛି। ପ୍ରଣବଙ୍କ ସହ ସମ୍ମାନଜନକ ସାଧାରଣ ସମ୍ପାଦକ ପଦବୀ ପାଇଁ ଆଶୀର୍ବାଦଙ୍କ ପୁଅ ସଞ୍ଜୟ ବେହେରା ପୁଣି ଥରେ ନିର୍ବାଚନ ଲଢ଼ିବେ। ସେହିଭଳି ବର୍ତ୍ତମାନ ଓସିଏର ସଭାପତି ଥିବା ପଙ୍କଜ ଲୋଚନ ମହାନ୍ତି ଉପସଭାପତି ହେବେ।
ତିନି ଜଣଙ୍କର କ୍ୟାଣ୍ଡିଡେଟଙ୍କର ଡିସିସନ୍ ହେଲା, ଗୋଟେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ବେହେରା। ବାକି ଯେଉଁ ତିନୋଟି ରହିଲା, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଆମର କାଉନସିଲ୍, ଆପେକ୍ସ କାଉନସିଲ୍ ପାଇଁ ସେଇଟା ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା ଯେ ମୋ ଉପରେ ସେ ଦାୟିତ୍ୱଟି ଅର୍ପଣ କରିଛନ୍ତି।
ପ୍ରଣବଙ୍କ ନାଁରେ ପ୍ରତିପକ୍ଷ ଗୋଷ୍ଠୀର ମୋହର। ଏଥର ହୋଇ ନପାରେ ନିର୍ବାଚନ। ସେପଟେ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ଭାବେ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହେବା ପରେ ପ୍ରତିପକ୍ଷ ଗୋଷ୍ଠୀ ବି ଉତ୍ସାହିତ ଅଛନ୍ତି। ପ୍ରଣବ ପ୍ରକାଶଙ୍କ ଭଳି ନେତା ସଭାପତି ହେଲେ ରାଜ୍ୟରେ କ୍ରିକେଟର ଉନ୍ନତି ହେବ ବୋଲି କହିଛନ୍ତି ପୂର୍ବତନ ଉପସଭାପତି ନବ ପଟ୍ଟନାୟକ। ତେବେ ସେ ନିର୍ବାଚନ ଲଢ଼ିବେ କି ନାହିଁ ଆଗାମୀ ଦିନରେ ଜଣାଇବେ ବୋଲି କହିଛନ୍ତି।
ସିଏ ଆପଣଙ୍କ ବିଜେଡ଼ିରେ ଜଣେ ଡାଇନାମିକ୍ ଲିଡର। ସିଏ ଯଦି ଆସିଛନ୍ତି, ଆମେ ବି ସ୍ୱାଗତ କରିବାଟା ଆମର କର୍ତ୍ତବ୍ୟ, କାରଣ ସିଏ ଡାଇନାମିକ୍ ଫେଲୋ, ସେ ଓସିଏ ପାଇଁ କିଛି କରିପାରିବେ। ମୁଁ ବି ଏପର୍ଯ୍ୟନ୍ତ ବି ଡିସାଇଡ଼୍ କରିନି କ'ଣ କରିବି। ମେ ବି ପ୍ରେସିଡେଣ୍ଟ ପାଇଁ ଛିଡ଼ା ହେଉଥାଏ, ସେକ୍ରେଟାରୀ ପାଇଁ ଛିଡ଼ା ହେଇପାରେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋର ଯେଉଁ ସମର୍ଥକମାନେ ଯଦି ମୋତେ ସମର୍ଥନ ନ କରିବେ, ମୁଁ ଛିଡ଼ା ହେଇକି ମୋର କିଛି ଲାଭ ନାହିଁ। ସେଇଥିପାଇଁ ମୁଁ ବି ମୋର କାର୍ଡ଼ ଖୋଲିନି। 21 ତାରିଖ ବହୁତ ଦିନ ଅଛି।
ପୁରୀରେ ଓସିଏର ଗୁପ୍ତ ବୈଠକ ହୋଇଥିଲା। ଏଥିରେ ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହ ଅଧିକାଂଶ ସଦସ୍ୟ ଯୋଗ ଦେଇଥିଲେ। ତେଣୁ ସଭାପତି, ଉପସଭାପତି ଓ ସାଧାରଣ ସମ୍ପାଦକ ନିର୍ବାଚନରେ ଏଥର ଟକ୍କର ଦେଖିବାକୁ ମିଳିନପାରେ। ଓସିଏ ନିର୍ବାଚନ ପାଇଁ ଜାରି ଭୋଟର ତାଲିକାରେ ଯାଜପୁରରୁ ତାଲିକାଭୁକ୍ତ ହୋଇଥିଲେ ପ୍ରଣବ ପ୍ରକାଶ। ପୁରୀ ବୈଠକରେ ପ୍ରଣବଙ୍କ ସପକ୍ଷରେ ସମର୍ଥନ ମିଳିବା ପରେ ପ୍ରଣବ ଓସିଏର ମଙ୍ଗ ଧରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହିତ କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରେ ପ୍ରଶଂସା ସାଉଁଟିବା ପରେ ସୁଦୂର ବେଙ୍ଗାଲୁରୁରେ ମଞ୍ଚସ୍ଥ ହୋଇଛି ଐତିହାସିକ ନାଟକ ଆହେ ନୀଳ ଶୈଳ। ଏଥିରେ ଓଡ଼ିଆ ଦର୍ଶକଙ୍କ ସହିତ କିଛି କନ୍ନଡ଼ ଦର୍ଶକ ବି ସାମିଲ ହୋଇଥିଲେ। ବେଙ୍ଗାଲୁରୁରେ ଆୟୋଜିତ ଓଡ଼ିଶା ଉତ୍ସବ ପରିପ୍ରେକ୍ଷୀରେ ଏହି ନାଟକ ହୋଇଥିଲା। ସମସ୍ତେ ଏହି ନାଟକକୁ ପ୍ରଶଂସା କରିଛନ୍ତି। ମୋଗଲ ସମୟର ଏହି କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କର ଅମର ଗାଥା। ଓଡ଼ିଶାର ଇତିହାସ ଏବଂ ସଂସ୍କୃତି କିପରି ଜଗନ୍ନାଥଙ୍କୁ କେନ୍ଦ୍ର କରି ଘୁରି ବୁଲୁଥିଲା ଏବଂ ଜଗନ୍ନାଥଙ୍କ ସୁରକ୍ଷା ପାଇଁ କିପରି ରାଜାଙ୍କଠାରୁ ପ୍ରଜାଙ୍କ ପର୍ଯ୍ୟନ୍ତ ସମସ୍ତେ ବଳିଦାନ ଦେବାକୁ ପଛଘୁଞ୍ଚା ଦେଉନଥିଲେ, ତାହା ଏହି ନାଟକରେ ବର୍ଣ୍ଣନା ହୋଇଛି।
ଭୁବନେଶ୍ୱରରେ ଅଭୂତପୂର୍ବ ସଫଳତା ପରେ ବେଙ୍ଗାଲୁରୁରେ ପ୍ରଦର୍ଶିତ ହୋଇଛି ନାଟକ ଆହେ ନୀଳ ଶୈଳ। ଆଉ ଓଡ଼ିଶା ବାହାରେ ଏହି ନାଟକର ପ୍ରଦର୍ଶନ ବେଶ୍ ପ୍ରଶଂସା ସାଉଁଟିଛି। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ତଥା ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗତି କରିଛି ନାଟକର ବିଷୟବସ୍ତୁ। ଏହି ନାଟକକୁ ଦେଖିବା ପାଇଁ ବେଙ୍ଗାଲୁରୁରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିବେଷିତ ହେଉଛି ଆହେ ନୀଳ ଶୈଳ, ଯାହାକୁ ପ୍ରସ୍ତୁତ କରିଛନ୍ତି ରେଡ଼ିଓ ଚକୋଲେଟ୍ର ପ୍ରଡକ୍ସନ୍ ତନୟା ପଟ୍ଟନାୟକ ଆଉ ତାଙ୍କ ଡିରେକ୍ଟର ଲାଲା ବୀରେନ ରାୟ, ଲେଖିଛନ୍ତି ଶଙ୍କର ତ୍ରିପାଠୀ।
ସରକାର ଯାହା ହଉ ଗୋଟେ ଆସିଲେ ବାହାରକୁ, ଓଡ଼ିଆଙ୍କୁ ଓଡ଼ିଆଙ୍କ ଓଡ଼ିଶା ସାଙ୍ଗରେ ମିଶିବାକୁ ଚେଷ୍ଟା କରୁଛନ୍ତି। ଆମ ମାଟିର ପାଣି, ଗନ୍ଧ, ପବନ, ମହକ ଆସିକି ପହଞ୍ଚିଛି, ବହୁତ ଖୁସି ଲାଗୁଛି। ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
Ahe Nila Saila, very well known play of Odisha, blockbuster hit play I can say of Odisha, and बहुत बहुत अच्छा एक्सपीरियंस था, बहुत यूनिक एक्सपीरियंस था। हम बैंगलोर में ऐसे प्ले नहीं देख पाते हैं, तो we are really looking forward to this.
Odia ସହ କିଛି କନ୍ନଡ଼ ବାସିନ୍ଦା ଆହେ ନୀଳ ଶୈଳକୁ ଦେଖି ପ୍ରଶଂସା କରିଛନ୍ତି। ଶ୍ରୀ ଜଗନ୍ନାଥ ଓ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ଓଡ଼ିଆ ଜାତି କିପରି ବଳିଦାନ ଦେଇଥିଲେ, ତାହା ନାଟକରେ ପ୍ରଦର୍ଶିତ ହୋଇଛି। ମୋଗଲ ଶାସନ କାଳରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଗଜପତି ମହାରାଜ ରାମଚନ୍ଦ୍ର ଦେବ। ଧର୍ମ, ସଂସ୍କୃତି, ରାଜନୀତି, ଅର୍ଥନୀତି, ଓଡ଼ିଆ ଜାତିର ଗର୍ବ ଓ ଗୌରବ ସବୁକିଛି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଆଗ, ଜାତି ଧର୍ମ ଏହା ଆଗରେ ତୁଚ୍ଛ। ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜ ଧର୍ମ ତ୍ୟାଗ କରିଛନ୍ତି ଗଜପତି ରାମଚନ୍ଦ୍ର ଦେବ। ଏପରିକି ଶ୍ରୀମନ୍ଦିର ପ୍ରବେଶ କରିବାର ଅଧିକାର ହରାଇଥିଲେ ବି ଏହି ବଳିଦାନ ପାଇଁ ପଛଘୁଞ୍ଚା ଦେଇନାହାନ୍ତି ଗଜପତି। ଆହେ ନୀଳ ଶୈଳର କଥାବସ୍ତୁ ଏହାକୁ ନେଇ ଗତି କରିଛି, ଯାହା ଦର୍ଶକଙ୍କ ମନକୁ ଛୁଇଁ ପାରିଛି।
ବହୁତ ଭଲ ଲାଗିଲା। ଏତେ ସୁନ୍ଦର ନାଟକ, ଆମେ ବହୁତ ଦିନ ପରେ ନାଟକ ଦେଖିଲୁ ଆଉ ବହୁତ ଭଲ ଲାଗିଲା ଯେ ଓଡ଼ିଶାରେ ଯେଉଁ ନାଟକର ଯେଉଁ ପ୍ରଥାଟା ଅଛି, ତାକୁ ସେ କଲଚରକୁ ଏବେ ପର୍ଯ୍ୟନ୍ତ ରଖିଛନ୍ତି। ତ ବହୁତ ଭିଡ଼ ହେଇଛି, ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଆଉ ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗୁଛି ଏତେ ସଂଖ୍ୟାରେ ବାଙ୍ଗାଲୋରରେ ରହୁଥିବା ଓଡ଼ିଆମାନେ, ଅନେକ କନ୍ନଡ଼ ମାନେ ମଧ୍ୟ ଆସିଛନ୍ତି, ନାଟକ ଉପଭୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କୃତଜ୍ଞତା ପ୍ରକାଶ କରିବା ପାଇଁ ଚାହିଁବି ଓଡ଼ିଶା ସଙ୍ଗୀତ ନାଟକ Academy, Government of Odisha, Department of Tourism, Language and ଲିଟରେଚରକୁ Odisha ଉତ୍ସବ ଭଳି ଗୋଟେ ସୁନ୍ଦର ପଦକ୍ଷେପ ନେଇଥିବାରୁ ଆଉ ଆମକୁ ସୁଯୋଗ ଦେଇଥିବାରୁ କି ଆମେ ଆମ ପ୍ରଡକ୍ସନକୁ ଏତେ ବାଟ ଭୁବନେଶ୍ୱରରୁ ବାଙ୍ଗାଲୋର ନେଇକି ଆମେ ସମସ୍ତଙ୍କ ସାମ୍ନାରେ ରଖିପାରିଛୁ।
ମୋଗଲ କାଳରେ ଓଡ଼ିଆ ଜାତିର ଆସ୍ଥା ଓ ଅସ୍ମିତାର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛି କଟକର ନାଏବ ନିଜାମ ତକି ଖାନ। ଗଜପତି ରାମଚନ୍ଦ୍ର ଦେବ ବନ୍ଦୀ ହୁଅନ୍ତି। ମୁକ୍ତି ପାଇଁ ଶେଷରେ କଠୋର ସର୍ତ୍ତ ରଖେ ତକି ଖାଁ। ରାଜାଙ୍କ ଆଗରେ ଥାଏ ଦୁଇଟି ରାସ୍ତା, ଜାତି ଆଉ ଜଗନ୍ନାଥ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ଜାତିକୁ ତ୍ୟାଗ କରନ୍ତି ଗଜପତି। ଧର୍ମ ପରିବର୍ତ୍ତନ କରି ରଜିଆଙ୍କୁ ବିବାହ କରନ୍ତି ଆଉ ଗଜପତିରୁ ପାଲଟି ଯାଆନ୍ତି ହାଫିଜ କଦର ବେଗ। ଠାକୁରଙ୍କ ସୁରକ୍ଷା ପାଇଁ ଅପବାଦ, ଲାଞ୍ଛନା ଓ ତିରସ୍କାରକୁ ଖାତିର ନ କରି ରାମଚନ୍ଦ୍ର ଦେବ ଯେଉଁ ନିରବଚ୍ଛିନ୍ନ ସଂଗ୍ରାମ କରିଛନ୍ତି, ଯେଉଁ ଅତୁଳନୀୟ ବଳିଦାନ ଦେଇଛନ୍ତି, ତାହା ହିଁ ଆହେ ନୀଳ ଶୈଳ ନାଟକରେ ବର୍ଣ୍ଣନା ହୋଇଛି। ବେଙ୍ଗାଲୁରୁର ରବୀନ୍ଦ୍ର କଳାକ୍ଷେତ୍ରରେ 14, 15 ଓ 16 ତାରିଖ 3 ଦିନ ଧରି ଓଡ଼ିଶା ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଚକୋଲେଟ୍ ପ୍ରଡକ୍ସନର ଆହେ ନୀଳ ଶୈଳ ପ୍ରଦର୍ଶିତ ହୋଇ ବେଶ୍ ପ୍ରଶଂସିତ ହୋଇଛି। Bureau report, Kanak news.
ଦେଶରେ ବିବାହ ବିଚ୍ଛେଦ ସଂଖ୍ୟା ବଢୁଥିବା ବେଳେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ବାହାଘର ନୁହେଁ ଖେଳଘର, ତେଣୁ ବାହାଘର ପରେ କେବଳ ଗୋଟିଏ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ଭାରତୀୟ ସମାଜରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ ବୋଲି ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ। ଦେଖନ୍ତୁ ରିପୋର୍ଟ।
ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେବଳ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବନି ଛାଡ଼ପତ୍ର। ବାହାଘର ନୁହେଁ ଖେଳଘର। ବାହାଘର ପରେ ଗୋଟିଏ ପକ୍ଷ ଚାହିଁଲେ ହୋଇପାରିବ ନାହିଁ ବିବାହ ବିଚ୍ଛେଦ। ଭାରତ ସଭ୍ୟତାରେ ପାଶ୍ଚାତ୍ୟ ପରମ୍ପରାକୁ ଗ୍ରହଣ କରାଯିବ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଚ୍ଛେଦ। ବିବାହ ବିଚ୍ଛେଦ ମାମଲାର ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଛନ୍ତି, ସବୁ କ୍ଷେତ୍ରରେ ଧାରା 142କୁ ଲାଗୁ କରିହେବ ନାହିଁ। ଜଣେ ପକ୍ଷ ଚାହିଁଲେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ବିଚାରପତି ସଞ୍ଜୟ କେ କୌଲ ଓ ଅଭୟ ଏସ୍ ଓକା ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିଛନ୍ତି ଯେ ବିବାହ ସାଧାରଣ କଥା ନୁହେଁ। ଦୁଇଟି ବ୍ୟକ୍ତି ଯେତେବେଳେ ବିବାହ ପାଇଁ ନିଷ୍ପତ୍ତି ନେଉଛନ୍ତି, ସେହି ସମ୍ପର୍କକୁ ସଠିକ୍ ଭାବେ ତୁଲାଇବା ଉଚିତ। ଆମ ସମାଜରେ ବିବାହ ବେଶ ଗୁରୁତ୍ୱ ବହନ କରେ। ପାଶ୍ଚାତ୍ୟ ସଭ୍ୟତାକୁ ଦେଖି ଆଜିର ଯୁବପିଢ଼ି ବିବାହକୁ ହାଲୁକା ଭାବେ ନେଉଛନ୍ତି। ଛୋଟ ଛୋଟ କଥାରେ ବିଚ୍ଛେଦ ପାଇଁ ଚାଲି ଆସୁଛନ୍ତି। ପାଶ୍ଚାତ୍ୟ ଢାଞ୍ଚା ଆମେ ଆଦୌ ଗ୍ରହଣ କରିବୁ ନାହିଁ, ଯେଉଁଠି ଆଜି ବିବାହ ଆଉ କାଲି ବିଚ୍ଛେଦ ହୋଇଥାଏ।
ଯେଉଁଠି ମ୍ୟୁଚୁଆଲ ଡିଭୋର୍ସ ହୁଏନି, ସ୍ୱାମୀ ଯଦି ଛାଡ଼ପତ୍ର ଚାହୁଁଛି, ସ୍ତ୍ରୀ କୋର୍ଟକୁ ଉପସ୍ଥିତ ହଉନି, ସ୍ତ୍ରୀ ଯଦି ଚାହୁଁଛି, ସ୍ୱାମୀ ଉପସ୍ଥିତ ହଉନି, ସେଇ ଜାଗାରେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ଏଇ ରାୟକୁ ଦେଖିକି ସେମାନେ ଯିବେ, ତାହେଲେ ନିଶ୍ଚିତ ତାଙ୍କର ଏଇ ଯେଉଁ ଡିଭୋର୍ସ କେସ୍ ଉପରେ ପେଣ୍ଡେନ୍ସିଟା ବଢ଼ିବ ଏବଂ ନିଶ୍ଚିତ କୁପ୍ରଭାବ ପଡ଼ିବ।
ସମ୍ମାନ ଜଣେଇ ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ସେଇ ପର୍ଟିକୁଲାର ମିଡ଼ିଏସନ୍ ଯଦି ଫେଲ୍ ହେଲା, ଏଇ ଯେଉଁ ମିଡ଼ିଏସନ୍ ଧର ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ରହିବା ପାଇଁ ଚେଷ୍ଟା କଲେ, କିନ୍ତୁ ଯଦି ମିଡ଼ିଏସନ୍ ଫେଲ୍ ହେଲା, ଗୋଟିଏ ପକ୍ଷ ଧର ଚାହିଁଲା ରହିବା ପାଇଁ ଏବଂ ଅନ୍ୟ ପକ୍ଷ ମନା କଲା, ଯେଉଁ ପକ୍ଷ ମନା କରୁଛି ରହିବା ପାଇଁ ତାର ଜୀବନଟା ନିଶ୍ଚିତ ନର୍କ ହେଇଯିବ। ତେଣୁ ସେଇ ଯେଉଁ ସୁପ୍ରିମକୋର୍ଟ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପୁରୁଣା ଜଜମେଣ୍ଟ ଅନୁସାରେ ବିବାହ ବିଚ୍ଛେଦ କରିବା ପାଇଁ ହେବ ହିଁ ହେବ।
ବିବାହକୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଚାହୁଁଥିବା ପତ୍ନୀ ସୁପ୍ରିମକୋର୍ଟରେ ପିଟିସନ ଫାଇଲ୍ କରିଥିଲେ। ସ୍ୱାମୀଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁନଥିବା କହିଥିଲେ ପତ୍ନୀ ଜଣଙ୍କ। ହେଲେ ସ୍ୱାମୀଙ୍କ କହିବା କଥା, ବିବାହ ପରେ ମାତ୍ର 40 ଦିନ ସେମାନେ ଏକାଠି ରହିଛନ୍ତି। ଗତ 2 ବର୍ଷ ହେଲାଣି ସେମାନେ ଅଲଗା ରହୁଛନ୍ତି। ତେଣୁ ସେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି। ପଞ୍ଜାବ ଓ ହରିୟାଣାର ପୂର୍ବତନ ମୁଖ୍ୟ ବିଚାରପତି ଏସ୍ ଜେ ଭାଜି ଫଦାନଙ୍କୁ ମଧ୍ୟସ୍ଥ ନିଯୁକ୍ତ କରିବା ସହ 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।